ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆଧାର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼କୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଯଦି ଆପଣମାନେ ସେହି କାମକୁ କରୁନାହାନ୍ତି, ତେବେ ଆପଣଙ୍କର ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ ମଧ୍ୟ ରଦ୍ଦ ହୋଇପାରେ। ଆପଣଙ୍କ ପାଖରେ ରହିଛି ମାତ୍ର 2 ଦିନ ସମୟ। ଆଧାର ପ୍ୟାନ୍ ସଂଯୋଗର ସରୁଛି ସମୟସୀମା। ପ୍ୟାନ୍ କାର୍ଡ଼ ସହ ଆଧାରର ସଂଯୋଗ ନ କଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ କ'ଣ ଆସିଛି ଫୁଲ୍ ଡିଟେଲ୍ସ ଇନଫର୍ମେସନ୍, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ସଂଯୋଗ କରିବାର ସମୟସୀମା ସରିବାକୁ ଆଉ ମାତ୍ର 2 ଦିନ ବାକି ରହିଲା। ସେପ୍ଟେମ୍ବର 30 ତାରିଖ ସୁଦ୍ଧା ପ୍ୟାନ୍ କାର୍ଡ଼ ସହ ଆଧାର ସଂଯୋଗ କରିବାକୁ ସମୟସୀମା ଦିଆଯାଇଥିଲା। ଆୟକର ବିଭାଗର ଆଦେଶ ଅନୁସାରେ ଅକ୍ଟୋବର 1 ତାରିଖ ଭିତରେ ଯାହାର ପ୍ୟାନ୍ ଆଧାର ସଂଯୋଗ ହୋଇନଥିବ, ତାହା ରଦ୍ଦ ହୋଇଯିବ। କୌଣସି ଅସୁବିଧାରେ ନ ପଡ଼ିବା ପାଇଁ ଆପଣଙ୍କୁ 2 ଦିନ ମଧ୍ୟରେ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ସଂଯୋଗ କରିବାକୁ ହେବ। ଯେଉଁ ଆଧାର କାର୍ଡ଼ ସହ ପ୍ୟାନ୍ ସଂଯୋଗ ହୋଇନଥିବ, ତାର ବ୍ୟବହାର କୌଣସି ବି ପ୍ରକାର ନେଣଦେଣ କାମରେ ହୋଇପାରିବ ନାହିଁ। ସରକାର ଏବେ ପର୍ଯ୍ୟନ୍ତ ଏହା ସ୍ପଷ୍ଟ କରିନାହାନ୍ତି ଯେ ଥରେ ପ୍ୟାନ୍ କାର୍ଡ଼ ରଦ୍ଦ ହେବା ପରେ ତାହାକୁ ସମୟସୀମା ପରେ ବି ପୁଣି ଥରେ ସକ୍ରିୟ କରାଯାଇପାରିବ କି ନାହିଁ। ମାର୍ଚ୍ଚ 1 ତାରିଖରେ ଜାରି ହୋଇଥିବା ସୂଚନା ମୁତାବକ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଯଦି କାହା ପାଖରେ ପ୍ୟାନ୍ ଓ ଆଧାର ଉଭୟ ଅଛି, ତେବେ ତାହାକୁ ସଂଯୋଗ କରିବା ଅନିବାର୍ଯ୍ୟ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆପଣଙ୍କର ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ ସଂଯୋଗ କରିନାହାନ୍ତି, ତେବେ ଅକ୍ଟୋବର 1 ତାରିଖ ପୂର୍ବରୁ ନିହାତି ଭାବରେ ସଂଯୋଗ କରିନିଅନ୍ତୁ। ନହେଲେ ଆପଣଙ୍କର ଉଭୟ ଦୁଇଟି ଯାକ କାର୍ଡ଼ ରଦ୍ଦ ହୋଇଯାଇପାରେ। ଆପଣମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ଯାହା ବି କୋଶ୍ଚିନ୍ ରହିଛି ଆମକୁ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, ଜୟ ଜଗନ୍ନାଥ, ଜୟ ଭାରତ।